ରାତି ପାହିଲେ ସାବିତ୍ରୀ ବ୍ରତ ପାଳନ ପାଇଁ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ବଜାରରେ ଲାଗିଛି ଭିଡ଼। ଚାହିଦା ବଢ଼ିଯାଇଥିବାରୁ ଫଳ ଦର ଆକାଶ ଛୁଆଁ ହୋଇଛି। ସାଧାରଣ ଦିନ ଅପେକ୍ଷା ଏଣେ ସବୁ ପ୍ରକାରର ଫଳ 2ରୁ 3 ଗୁଣା ଏବେ ବଢ଼ିଯାଇଛି ଏବଂ ବଜାରରେ ଭଳିକି ଭଳି ଆମ୍ବ ସାଙ୍ଗକୁ ଅଙ୍ଗୁର, କେନ୍ଦୁ, କଦଳୀ, ସେଓ, ସପୁରୀ ଭଳି ଫଳର ପସରା ମେଲିଛନ୍ତି ବ୍ୟବସାୟୀ। ବଜାରରେ ଆମ୍ବ କିଲୋ 40ରୁ 100 ଟଙ୍କା, ସେଓ 200, ସପୁରୀ ଗୋଟା 50, ଅଙ୍ଗୁର 120, କଦଳୀ ଡର୍ଜନ 70 ଏବଂ ପଣସ ଗୋଟା 300ରୁ 500 ଟଙ୍କାରେ ବିକ୍ରି ହେଉଛି। କେବଳ ଫଳ ବଜାର ନୁହେଁ, ଶାଢ଼ୀ, ଚୁଡ଼ି ଏବଂ ପୂଜା ସାମଗ୍ରୀ କିଣୁଛନ୍ତି ଲୋକେ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି ଆମ ସହିତ। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ଆସନ୍ତାକାଲି ସତ୍ୟବାନଙ୍କ ପାଇଁ ସାବିତ୍ରୀମାନେ ଓଷା କରିବେ, ସେଇଥିପାଇଁ ବଜାରରେ ସ୍ୱତନ୍ତ୍ର ଭିଡ଼ ଲାଗିଛି ନିଶ୍ଚୟ। ଅର୍ଚ୍ଚନା, କିଭଳି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯଦି ଆମେ କହିବା ତେବେ ଆମେ ଭୁବନେଶ୍ୱର ଖାରବେଳ ନଗରରେ ଥିବା ଫ୍ରୁଟ୍ସ ମାର୍କେଟରେ ରହିଛୁ, ଯେଉଁଠି ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯଦି ଆପଣଙ୍କୁ ଭୁବନେଶ୍ୱର କଥା ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱର ଆକାଶରେ ବର୍ତ୍ତମାନ ଭସା ବାଦଲ ରହିଛି ଏବଂ କିଛି ସ୍ଥାନରେ ଝିପଝିପ ବର୍ଷା ହେଉଛି। ତେଣୁ ତାକୁ ଦେଖିକି ଫଳ ଦୋକାନରେ ଯେଉଁ ମାତ୍ରାରେ ଭିଡ଼ ହେବା କଥା, ଭିଡ଼ ମାତ୍ରା ବର୍ତ୍ତମାନ ସାମାନ୍ୟ କମିଯାଇଛି। କାରଣ ଏଇ ସମୟରେ ଯଦି ଦେଖିବେ, ଏଇ ସ୍ଥାନରେ ପାଦ ପକାଇବାକୁ ଜାଗା ନଥାଏ, କିନ୍ତୁ ବର୍ତ୍ତମାନ ସାମାନ୍ୟ କମ୍ ଅଛି, କାରଣ ଝିପଝିପ ବର୍ଷା ଲାଗି ରହିଛି। କିନ୍ତୁ ଫ୍ରୁଟ୍ସର ରେଟ୍ କଥା ଯେମିତି ଆପଣମାନେ କହୁଥିଲେ, ରେଟ୍ ଯଥେଷ୍ଟ ବେଶୀ ରହିଛି। ସ୍ୱାଭାବିକ କଥା, କାରଣ ପ୍ରତ୍ୟେକ ବର୍ଷ ଯଦି ଆପଣ ଦେଖିବେ, ସାବିତ୍ରୀ ପୂର୍ବରୁ ଫଳ ଦର ଯଥେଷ୍ଟ ବେଶୀ ରହିଥାଏ, କାରଣ ଠାକୁରଙ୍କ ପାଖରେ ପୂଜା କରିଥାନ୍ତି ସାବିତ୍ରୀମାନେ, ତେଣୁ ସେଥିପାଇଁ ରେଟ୍ ଯଥେଷ୍ଟ ବେଶୀ ରହିଛି। କିନ୍ତୁ ଭିଡ଼ ମଧ୍ୟ ଲୋକଙ୍କ ଭିତରେ ଯଥେଷ୍ଟ ବେଶୀ ରହିଛି, କାରଣ ରେଟ୍ ଯାହା ହେଉନା କାହିଁ କିଣିବାକୁ ପଡ଼ିଥାଏ। ସେପଟେ ଦୋକାନୀମାନେ ମଧ୍ୟ ଭିନ୍ନ ଭିନ୍ନ ଭେରାଇଟିର ଫଳ ରଖିଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଗ୍ରାହକଙ୍କୁ ସେମାନେ ଯୋଗାଇ ଦେଉଛନ୍ତି। କିଛି ଗ୍ରାହକ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, ତାଙ୍କ ପାଖକୁ ନିଶ୍ଚୟ ଯିବାକୁ ଚାହିଁବି। ଫ୍ରୁଟ୍ସ କିଣିବାକୁ ଆସିଛନ୍ତି, ରେଟ୍ କେମିତି କ'ଣ ରହିଛି? ବହୁତ ବେଶୀ ନା ନର୍ମାଲ ଅଛି?
ନାଇଁ, ଯାହା ବି ହେଲେ ଆଜି ପାଇଁ ବେଶୀ ରହିବ ନା ରେଟ୍ ଯାହା ବି ହେଲେ। ଏବେ ତ ସବୁଠାରୁ ତ ଅଧିକା ରେଟ୍ ଏଇ ଏରିଆରେ ହିଁ ଫ୍ରୁଟ୍ସ ରୁହେ। ତଥାପି ଏଠି ସବୁ ପ୍ରକାର ଫଳ ମିଳେ, ତଥାପି ଆଗ ଅପେକ୍ଷା ଟିକେ ଆଜି ଅଧିକା ଲାଗୁଛି।
ଫ୍ରୁଟ୍ସ କିଣିବାକୁ ଆସିଛନ୍ତି, ରେଟ୍ ନର୍ମାଲ ରହିଛି ନା ବହୁତ ବେଶୀ ରହିଛି ସାବିତ୍ରୀ ପାଇଁ?
ମୁଁ ଆଇଡ଼ିଆ ନାହିଁ ଏ ବିଷୟରେ।
ତଥାପି କିଣିବାକୁ ତ ଆସିଛନ୍ତି, ବାର୍ଗେନିଂ କରୁଛନ୍ତି, ଆମେ ଦେଖିବାକୁ ପାଇଲୁ।
ମୁଁ ତ ଦେଖିଲେ ଏବେ ଟିକେ ହାଇ ଅଛି।
ନର୍ମାଲ ଡେ ଅପେକ୍ଷା ହାଇ ଅଛି?
ହାଇ ଅଛି।
ନିଶ୍ଚୟ ରୂପେ ଜଣେ ଦୋକାନୀ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କେମିତି କ'ଣ ବେପାର ଚାଲିଛି? କାରଣ ଆଜି ଲାଷ୍ଟ ନାଇଟ୍ ଯଦି ଆମେ କହିପାରିବା, କାଲି ସାବିତ୍ରୀ।
ବେପାର ତ ଠିକ୍ ଅଛି, ବେପାର କିଛି ଖରାପ ନାହିଁ।
ରେଟ୍ କେମିତି କ'ଣ ଅଛି?
ରେଟ୍ ଠିକ୍ ଅଛି। ରେଟ୍ କ'ଣ ଅଧିକା ଅଛି? ଆମ୍ବ ତ 70 80 ବିକ୍ରି ହେଉଛି।
ତଥାପି ଲୋକ କହୁଛନ୍ତି ରେଟ୍ ବହୁତ ବେଶୀ ଅଛି।
ଲୋକ ତ କହିବେ, ଲୋକ କହିବେ। ମାର୍କେଟରୁ ଯେତେବେଳେ 50 ଟଙ୍କା ନେଉଛନ୍ତି, ସେ କହିବେ ଏଠି 80 ଟଙ୍କା ହେଲେ। ମାର୍କେଟରେ ଶସ୍ତା ରହୁଛି ନା, ଏଇଟା ଟିକେ ଅଧିକା ରେଟ୍ ରହିବ, ଏଠି କ୍ୱାଲିଟି ଭଲ ରହିବ।
ବାତ୍ୟା ପରେ ରେଟ୍ ଟିକେ ବଢିଛି କି ନର୍ମାଲ ଯେତିକି ରହିବା କଥା ସାମାନ୍ୟ ବଢିଛି ଗତ ବର୍ଷ ଅପେକ୍ଷା?
ହଁ, ଗତ ବର୍ଷ 50 60 ଥିଲା, ଏ ବର୍ଷ 70 80 ଅଛି, ମାନେ ବଢ଼ିଛି ଆଉ।
ନିଶ୍ଚୟ ରୂପରେ ଯଦି ଆପଣ ଶୁଣୁଥିଲେ ରାଜଶ୍ରୀ, ଯାହା ଦୋକାନୀ ବି କହୁଥିଲେ, ବାତ୍ୟା ଫୋନି ହେଇଥିଲା କିଛି ଦିନ ପୂର୍ବରୁ ଏବଂ ତାପରେ ପରେ ରେଟ୍ ସାମାନ୍ୟ ହାଇ ରହିଛି, କାରଣ ଗତ ବର୍ଷ ଯେଉଁ ରେଟ୍ 50 60 ରହିଥିଲା, ଆଜି ସେଗୁଡ଼ାକ 70 80ରେ ପହଞ୍ଚି ସାରିଛି। ଏବଂ ଯାହା ଲୋକ କହୁଛନ୍ତି ଯେ ରେଟ୍ ହାଇ ରହିଛି, କିନ୍ତୁ ସେପଟେ ଦୋକାନୀ ବି କହୁଛନ୍ତି ବେପାର ଭଲ ଚାଲିଛି, କାରଣ ଯେହେତୁ ସାବିତ୍ରୀ ରହିଛି ଏବଂ ଆଜି ଲାଷ୍ଟ ଦିନ ରହିଛି। ଯେଉଁମାନେ ଭାର ଦେବା କଥା ନବବିବାହିତ ଯୋଡ଼ାଙ୍କ ଘରକୁ, ଯେଉଁମାନେ ଭାର ଦେବା କଥା, ଭାର ପାଇଁ ତ ପ୍ୟାକିଂ ସରିଯାଇଛି। ଯେଉଁମାନେ ରାଜଧାନୀ ବାସିନ୍ଦା ରହିଛନ୍ତି, ନିଜେ ନିଜେ ପୂଜା କରିବା ପାଇଁ ସମସ୍ତେ ଅଳ୍ପ ବହୁତ ଫ୍ରୁଟ୍ସ କିଣି ନେଉଛନ୍ତି ଏବଂ ମାର୍କେଟର ଭିଡ଼ ବି ଆପଣ ସିଧାସଳଖ ଆମ ପଛରେ ଦେଖିପାରୁଥିବେ। ଯେଉଁମାନେ ଲୋକ ଆସିଛନ୍ତି, ସେମାନେ କହୁଛନ୍ତି ରେଟ୍ ଯଥେଷ୍ଟ ବେଶୀ ରହିଛି। ସେପଟେ ଫ୍ରୁଟ୍ସ ମାର୍କେଟରେ କେବଳ ଫ୍ରୁଟ୍ସ ବିକ୍ରି ହେଉଛି ତା କଥା ମୁଁ କହିବିନି, ପୂଜା ସାମଗ୍ରୀ ପାଇଁ ଯାହା ଯାହା ଆବଶ୍ୟକ, ପାଖାପାଖି 21 ପ୍ରକାରର ଫଳ ଯେଉଁ ସବୁ ରହିଥାଏ ପୂଜା କରିବା ପାଇଁ, 21 ପ୍ରକାରର ଫଳ ଏଠାରେ ଆଭେଲେବଲ୍ ରହିଛି ଏବଂ ସେଇ ସବୁ ଫଳକୁ ଲୋକମାନେ ବର୍ତ୍ତମାନ କିଣି ନେଉଛନ୍ତି, କାରଣ ଯେହେତୁ ଆସନ୍ତାକାଲି ସାବିତ୍ରୀ ରହିଛି।
ଅର୍ଚ୍ଚନା, ତାମାନେ ସିଧାସଳଖ କହିହେବ କି ଆସନ୍ତାକାଲି ସାବିତ୍ରୀ ବ୍ରତ ତ ଅଛି, କିନ୍ତୁ ତା ପୂର୍ବରୁ ଫଳ ବଜାରରେ ନିଆଁ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ସମସ୍ତ ସୂଚନା ପାଇଁ।